ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଭିଡ଼ିଓରେ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଗୁପ୍ତ ରହସ୍ୟ ବିଷୟରେ, ଯେମିତି ଏମାନଙ୍କର ସ୍ୱଭାବ, ଶିକ୍ଷା, ବିବାହ, ତା ସହିତ କହିବା ଯଦି ବିଶେଷ ଭାବରେ ଏମାନଙ୍କର ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଏହା ସହିତ ବିଶେଷ ଭାବରେ ଆୟୁ ସ୍ୱଭାବ, ଏମିତି କିଛି ବିଷୟରେ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଏହିପରି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତେବେ ଯଦି ଆମେ ଏବେ ବିଶେଷ ଭାବରେ ଆପଣମାନଙ୍କୁ କହିବୁ କୁମ୍ଭ ରାଶିଙ୍କ ବିଷୟରେ କି କୁମ୍ଭ ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ ହୋଇଥାଏ, ଯଥା 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଏମାନେ ହେଉଛନ୍ତି ଦାନବଗଣ। ଏମାନେ ନାନା ଦେବାଦେବୀଙ୍କୁ ପୂଜା ଏବଂ ପ୍ରାପ୍ତି କରିଥାନ୍ତି। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଏମାନେ ମଧ୍ୟ ଦାନବଗଣ ଅଟନ୍ତି ଓ ଏମାନେ ନାନାଦି ଦେବାଦେବୀଙ୍କୁ ପୂଜା ଓ ଭକ୍ତି କରିଥାନ୍ତି। 25/11 ପୂର୍ବ ଭାଦ୍ରବ ନକ୍ଷତ୍ର କୁମ୍ଭ ରାଶି। ଏମାନେ ହେଉଛନ୍ତି ମାନବଗଣ। ଏମାନେ ରାଜସିକ ଭକ୍ତିପ୍ରିୟ ହୋଇଥାନ୍ତି ଏବଂ ଲୋକନୀତ କାର୍ଯ୍ୟରେ ବିଶେଷ ଭାବରେ ଉତ୍ସାହିତ ମଧ୍ୟ ଅଟନ୍ତି। ଫ୍ରେଣ୍ଡସ୍, ଯଦି କହିବା କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଗୁଣବାନ ଅଟନ୍ତି, ଚତୁର ଅଟନ୍ତି, କୁଶଳ ହୋଇଥାନ୍ତି, ତା ସହିତ ଧୈର୍ଯ୍ୟବାନ ମଧ୍ୟ ହୋଇଥାନ୍ତି, ଶାନ୍ତ ସ୍ୱଭାବର ମଧ୍ୟ ଅଟନ୍ତି, ଗମ୍ଭୀର ସ୍ୱଭାବର ମଧ୍ୟ ଅଟନ୍ତି, ଆଉ ଚିନ୍ତାଶୀଳ ମଧ୍ୟ ଅଟନ୍ତି, ଅଳ୍ପ ନିନ୍ଦାଯୁକ୍ତ ମଧ୍ୟ ଏମାନେ ଅଟନ୍ତି, ମନ ଦୃଷ୍ଟିକର ସମ୍ପନ୍ନ ହୋଇଥାଏ। ଏମାନଙ୍କର ଶାରୀରିକ ଗଠନ ସୁନ୍ଦର ହୋଇଥାଏ। ଏମାନେ ଦାନୀ ସ୍ୱଭାବର ମଧ୍ୟ ହୋଇଥାନ୍ତି, ପର ଉପକାରୀ ଅଟନ୍ତି, ସର୍ବଜନ ପ୍ରିୟ ମଧ୍ୟ ଅଟନ୍ତି, ଆଉ ମଧୁରଭାଷୀ ମଧ୍ୟ ଅଟନ୍ତି, ଭୋଗବିଳାସୀ ମଧ୍ୟ ଅଟନ୍ତି। କଳା ବିଦ୍ୟାରେ ଏମାନଙ୍କର ରୁଚି ରହିଥାଏ, ଶତ୍ରୁଜୟ ମଧ୍ୟ ଅଟନ୍ତି, ଧୀର ସ୍ୱଭାବର ମଧ୍ୟ ହୋଇଥାନ୍ତି, ଉଚ୍ଚମନା ମଧ୍ୟ ହୋଇଥାନ୍ତି, ଦୂର ସତର୍କ ଦୃଷ୍ଟିଯୁକ୍ତ ମଧ୍ୟ ଅଟନ୍ତି, ଧାର୍ମିକ ମଧ୍ୟ ଏମାନେ ଅଟନ୍ତି, ବହୁତ ହି ଭଲ ଏମାନେ ଅଟନ୍ତି। ଏମାନଙ୍କ ପାଇଁ ଦେବୀ ମନ୍ତ୍ର ଓଁ କ୍ଲିଂ ନମୋ, ଏ ମନ୍ତ୍ରକୁ ଜପ କଲେ ସର୍ବସିଦ୍ଧି ଏମାନଙ୍କର ହୋଇଥାଏ। ଏମାନଙ୍କ ପାଇଁ ଶୁଭବାର ହେଉଛି ସୋମବାର, ମଙ୍ଗଳବାର, ଶୁକ୍ରବାର ଏବଂ ଶନିବାର। ଶୁଭ ସଂଖ୍ୟା ହେଉଛି ଏମାନଙ୍କ ପାଇଁ 2, 3, 6 ଏବଂ 9। ଏମାନଙ୍କ ପାଇଁ ଉତ୍ତମ ଫଳ ହେଉଛି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ହିଁ ଶୁଭ ହୋଇଥାନ୍ତି ଓ ସାହାଯ୍ୟ ସହଯୋଗ ଏମାନଙ୍କୁ କରନ୍ତି। ଏମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା ରଙ୍ଗ, ବାଇଗଣୀ ରଙ୍ଗ, ନୀଳ ରଙ୍ଗ, ସବୁଜ ରଙ୍ଗ। ଶୁଭ ଦିଗ ଏମାନଙ୍କ ପାଇଁ ହୋଇଥାଏ ପଶ୍ଚିମ ଦିଗ। ଘାତ ବାର ହେଉଛି ଏମାନଙ୍କର ଗୁରୁବାର। ଏହି ରାଶିର ବ୍ୟକ୍ତିମାନଙ୍କର ଗ୍ରହ ଶାନ୍ତି ପାଇଁ ଶନିବାର ଦିନ ଲୁହା ସୀସାକୁ ପୂଜା କରି ଧାରଣ କରନ୍ତୁ, ଗ୍ରହ ଶାନ୍ତି ଆପଣଙ୍କର ହୋଇଥାଏ ଏବଂ ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ଏଥିପାଇଁ ଶନି ପୂଜା, ଶନି ମେଳା କରିବା କିମ୍ବା ଶନି ମନ୍ଦିର ଯିବା ଦ୍ୱାରା ଶନିଦେବ ସ୍ୱୟଂ ପ୍ରସନ୍ନ ହୋଇଥାନ୍ତି। ଏମାନଙ୍କର ରୋଗ, ଜଙ୍ଘ ରୋଗ, ଦାନ୍ତ ରୋଗ, ରକ୍ତଚାପ ଜନିତ ରୋଗ, ପେଟ ରୋଗ, ଚର୍ମଜନିତ ରୋଗ, ବାତ ରୋଗ ଇତ୍ୟାଦି ଏମାନଙ୍କୁ ବିଶେଷ ଭାବରେ ଦେଖା ଦେଇଥାଏ। ଏମାନଙ୍କର ଜୀବିକା ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ବୈଜ୍ଞାନିକ, କବି, ଯନ୍ତ୍ରପାତି ବ୍ୟବସାୟୀ, ସିମେଣ୍ଟ ବ୍ୟବସାୟୀ, ତା ସହିତ ଖଣିଜ ପଦାର୍ଥ ବ୍ୟବସାୟରେ ଏମାନଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ଜୀବନରେ ଏମାନଙ୍କୁ କେବେ ବି ବିଶ୍ରାମ ମିଳିନଥାଏ। କୁମ୍ଭ ରାଶିର ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥାନ୍ତି ଏବଂ ଭଲ ଫଳ ମଧ୍ୟ ପ୍ରାପ୍ତି କରିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଧର୍ମ କାର୍ଯ୍ୟରେ, ଦାନ ପୁଣ୍ୟ କ୍ଷେତ୍ରରେ, ଯଜ୍ଞ ଏବଂ ପୂଜା ପାଠ ଆଦି ବିଶେଷ କାର୍ଯ୍ୟରେ ଆଗ୍ରହୀ ହୋଇଥାନ୍ତି। ପଶୁପାଳନରେ ଏମାନେ ବହୁ ଆଗ୍ରହୀ ହୋଇଥାନ୍ତି। ଏମାନଙ୍କର କୌଣସି କାରଣରୁ ରୋଗରେ ଦୁଇଥର ଅପରେସନରେ ଯୋଗ ରହିଛି। ଏମାନେ ଲେଖକ ମଧ୍ୟ ଅଟନ୍ତି।
ହସ୍ତକଳାଯୁକ୍ତ ମଧ୍ୟ ଅଟନ୍ତି, ନୃତ୍ୟପ୍ରିୟ ମଧ୍ୟ ଅଟନ୍ତି ଏବଂ ଗୀତରେ ମଧ୍ୟ ଏମାନେ ସମ୍ମାନ ଅର୍ଜନ କରିଥାନ୍ତି। ଏମାନଙ୍କର ଉପରେ ଦେବୀ ଶକ୍ତିଙ୍କର ଆଶୀର୍ବାଦ ରହିଥାଏ। ଏମାନଙ୍କର ଜୀବନରେ କେବେ ବି ସେତେଟା ପ୍ରଭାବ ରହିନଥାଏ। ବିଶେଷ ଭାବରେ ଲୋକମାନେ କିମ୍ବା ଅପଦସ୍ଥ ଏମାନେ ହୋଇନଥାନ୍ତି। ଏମାନେ ବିଶେଷ ଭାବରେ ସମାଜରେ ପ୍ରତିଷ୍ଠା ଗ୍ରହଣ କରନ୍ତି। ତା ସହିତ ଏମାନେ ଆୟ ଅନୁସାରେ ବ୍ୟୟ ଅଧିକ କରିଥାନ୍ତି। ଏମାନେ ବିଶେଷ ଭାବରେ ମିଛ କହିବାକୁ ପସନ୍ଦ କରନ୍ତି ନାହିଁ କିମ୍ବା କାହାରିକୁ ଠକିବାକୁ ମଧ୍ୟ ଏମାନଙ୍କୁ ଆଦୌ ବି ପସନ୍ଦ ହୋଇନଥାଏ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଏମାନଙ୍କ ପାଇଁ ଧଳା ଆଉ ନୀଳ ରଙ୍ଗ ପ୍ରିୟ ହୋଇଥାଏ। ଏମାନେ ନିଜର ବଚନକୁ ସର୍ବଦା ରକ୍ଷା କରିଥାନ୍ତି। କଥା ଦେଇ କଥା ରଖିବା ଏମାନଙ୍କୁ ବହୁତ ପସନ୍ଦ ହୋଇଥାଏ। ଏମାନଙ୍କ ପାଇଁ ବିଶେଷ ଭାବରେ ଶୁଭ ବାର ହେଉଛି ଶନିବାର। ଜନ୍ମରୁ 22 ବର୍ଷ ପର୍ଯ୍ୟନ୍ତ ଭଲ କାର୍ଯ୍ୟରେ ସଫଳତା ପାଇଥାନ୍ତି। ଜନ୍ମରୁ 22 ବର୍ଷ ପର୍ଯ୍ୟନ୍ତ ଭଲ ମନ୍ଦରେ ସଫଳତା ମିଳିଥାଏ। ଜମିବାଡ଼ି ସମସ୍ୟା ଦେଖାଦେଇଥାଏ। ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଅଯଥା ଖର୍ଚ୍ଚ ଏମାନଙ୍କର ବଢ଼ିଥାଏ। ଠିକ୍ ସମୟରେ କେହି ଉପଦେଶ ଦେଲେ ପିତା ପରି ଏମାନଙ୍କୁ ଲାଗିଥାଏ। 22ରୁ 45 ବର୍ଷ ମଧ୍ୟରେ ଜମିବାଡ଼ି କ୍ରୟ କରିଥାନ୍ତି। ସନ୍ତାନ ଆଗମନ ଯୋଗ ହୋଇଥାଏ। ବାଣିଜ୍ୟରେ ମଧ୍ୟ ଉନ୍ନତି ହୋଇଥାଏ। ମାନ ସମ୍ମାନ ପ୍ରତିଷ୍ଠାରେ ପ୍ରାପ୍ତି ମଧ୍ୟ ହୋଇଥାଏ। ଶନିଦେବଙ୍କର କୃପାରୁ ମନ ମୁତାବକ ଚାକିରି ମଧ୍ୟ ଏମାନଙ୍କୁ ମିଳିଥାଏ। 42ରୁ 44 ବର୍ଷ ବୟସରେ କିଛି ଶାରୀରିକ ଆଘାତ ମଧ୍ୟ ଲାଗିପାରେ। ଦାନ୍ତ ବା ଅଣ୍ଟାରେ କୌଣସି ସମସ୍ୟା ଆପଣଙ୍କର ଦେଖା ଦେଇପାରେ ଏବଂ ପରିବାରର କୌଣସି ଦୁଃଖଦ ଖବର କଷ୍ଟ ମଧ୍ୟ ଦେଇପାରେ। 45 ବର୍ଷ ଠାରୁ 68 ବର୍ଷ ମଧ୍ୟରେ ମନ ମୁତାବକ ଧନ ପ୍ରାପ୍ତି ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ସମସ୍ତଙ୍କ ସହ ମିତ୍ରତା କରିଥାନ୍ତି ଏବଂ ଗୋରା ଲୋକଙ୍କୁ ବହୁତ ପସନ୍ଦ କରନ୍ତି। 68ରୁ 82 ବର୍ଷ ମଧ୍ୟରେ ଅସାଧ୍ୟ ରୋଗ ଏମାନଙ୍କୁ ଦେଖା ଦେଇଥାଏ। କୁମ୍ଭ ରାଶିର ଜୀବନରେ ଉନ୍ନତି ପାଇଁ ସ୍ତ୍ରୀର ଉପଦେଶକୁ ମାନିବା ଲାଭକାରୀ ସାବ୍ୟସ୍ତ ହୋଇଥାଏ। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ। କୁମ୍ଭ ରାଶିର ଜୀବନରେ 42 ବର୍ଷ ଠାରୁ ସୁଖର ସମୟ ଆରମ୍ଭ ହୋଇଥାଏ ଏବଂ ଶୁଭ କାର୍ଯ୍ୟ ବାର ମଧ୍ୟ ଘଟିଥାଏ। କୁମ୍ଭ ରାଶିର ରିଷ୍ଟ ବା ଘାତ 3, 5, 9, 12, 14, 16, 18, 20, 38, 32, 36, 42, 57 ଓ 72 ବର୍ଷରେ ନାନା ରୋଗ ଦେଖାଦେଇଥାଏ ଏବଂ ଅଶୁଭ ଘଟଣାମାନ ମଧ୍ୟ ବିଶେଷ ଭାବରେ ଘଟିଥାଏ। କୁମ୍ଭ ରାଶିର ଆୟୁଷ କାଳ ବା ପରମ ଆୟୁ 23/11ର ଆୟୁଷ 90 ବର୍ଷ 5 ମାସ 2 ଦିନ, 24/11ର ଆୟୁଷ 95 ବର୍ଷ 9 ମାସ 3 ଦିନ, 25/11ର ଆୟୁଷ 85 ବର୍ଷ 1 ମାସ 5 ଦିନ ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଏହା ସହ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।